ମକର ସଂକ୍ରାନ୍ତି ପରେ ଏହି ରାଶିମାନେ ହେବେ ଭାଗ୍ୟଶାଳୀ। ସୂର୍ଯ୍ୟଙ୍କ ଭଳି ଚମକିବ ଏମାନଙ୍କର ଭାଗ୍ୟ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ବିଶେଷ ସ୍ଥାନ ଦିଆଯାଇଛି। ତେଣୁ ସୂର୍ଯ୍ୟଙ୍କର ଶୁଭ ଅବସ୍ଥିତିରେ ଭାଗ୍ୟୋଦୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟଙ୍କୁ ଆତ୍ମା, ପିତା, ମାନ, ସମ୍ମାନ, ସଫଳତା, ପ୍ରଗତି, ସରକାରୀ ଓ ବେସରକାରୀ ସେବାର କାରକ ଗ୍ରହ କୁହାଯାଏ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ମହତ୍ତ୍ୱ ରହିଛି। ଜ୍ୟୋତିଷ ଗଣନା ଅନୁସାରେ ମକର ସଂକ୍ରାନ୍ତି ପରେ କିଛି ରାଶିଙ୍କ ଭାଗ୍ୟ ଚମକି ଉଠିବ। ଏହି ରାଶିଗୁଡ଼ିକ ଉପରେ ସୂର୍ଯ୍ୟଦେବଙ୍କ ବିଶେଷ କୃପା ରହିବ। ତେବେ 2022ରେ ମକର ସଂକ୍ରାନ୍ତି ଆଜି ଜାନୁଆରୀ 14ରେ ପଡ଼ୁଛି। ତେବେ ଜାଣନ୍ତୁ ମକର ସଂକ୍ରାନ୍ତି ପରେ କେଉଁ ରାଶିଗୁଡ଼ିକର ହେବ ଭାଗ୍ୟୋଦୟ। ଜାଣିବା ପୂର୍ବରୁ ବନ୍ଧୁଗଣ, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟରେ ମେଷ ରାଶି ଉପରେ ଭଲ ପ୍ରଭାବ ପଡ଼ିବ। ସୂର୍ଯ୍ୟ ଗୋଚର କାଳରେ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ। ମନ ପ୍ରସନ୍ନ ରହିବ। ମାନ ସମ୍ମାନ ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ସମୟ ବିତାଇବାକୁ ସୁଯୋଗ ମିଳିବ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧାର୍ମିକ ଯାତ୍ରା କରିବାକୁ ସୌଭାଗ୍ୟ ପ୍ରାପ୍ତି ହେବେ। ଆର୍ଥିକ ସମସ୍ୟା ଦୂର ହେବ। ଦିଆନିଆ ଭଲ ହେବ। ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର ସଦସ୍ୟଙ୍କ ସହ ସମୟ ଅତିବାହିତ କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କର କାମ ପାଇଁ ପ୍ରଶଂସା ସାଉଁଟିବେ। କାର୍ଯ୍ୟରେ ସଫଳତା ଯୋଗ ରହିଛି। ମାନ ସମ୍ମାନ ବଢ଼ିବ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ବଢ଼ିବ। ଆର୍ଥିକ ଅବସ୍ଥା ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ଥିବା ଲୋକମାନଙ୍କର ସମୟ ଶୁଭ ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧାର୍ମିକ ଯାତ୍ରା କରିବା ପାଇଁ ସୌଭାଗ୍ୟ ପ୍ରାପ୍ତି ହେବ। ଆର୍ଥିକ ସମସ୍ୟା ଦୂର ହେବ। ନେଣ ତେଣ ଭଲ ହେବ। ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର ସହ ସମୟ ଅତିବାହିତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଦେଶ କମ୍ପାନୀ ସହ ଜଡ଼ିତ ଲୋକମାନଙ୍କୁ ଲାଭ ମିଳିବ। ବ୍ୟାପାରରେ ଲାଭ ହେବ। ମାନସିକ ଦୁଶ୍ଚିନ୍ତା କମିବ। ସ୍ଥାନ ପରିବର୍ତ୍ତନ କିମ୍ବା ପ୍ରମୋସନର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ଲୋକମାନଙ୍କୁ ଶୁଭ ଫଳ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହି ଭିଡ଼ିଓକୁ ପସନ୍ଦ କରିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତିକା ଭିଡ଼ିଓ ପ୍ରତିଦିନ ପାଇବା ପାଇଁ। ନମସ୍କାର।